ଦୀର୍ଘ 10 ବର୍ଷ ଧରି ବରଗଡ଼ରେ ରେଳ ସେବାରେ ଉନ୍ନତି ଆଣିବା ପାଇଁ ପ୍ରୟାସରତ ବରଗଡ଼ ଜିଲ୍ଲା ରେଳ ଉପଭୋକ୍ତା ସଂଘର ବାର୍ଷିକ ସାଧାରଣ ସଭା 7/11/2021 ତାରିଖ ଦିନ ଅଗ୍ରଗାମୀ ଯୁବକ ସଂଘର ସମ୍ମିଳନୀ କକ୍ଷରେ ପ୍ରଦୀପ ଦେବତାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଦୁଇ ଜଣ ନୂତନ ସଦସ୍ୟ ଗୋବିନ୍ଦ ଦାସ ଓ ଅଚ୍ୟୁତାନନ୍ଦ ବାରିକଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରାଯାଇଥିଲା। ସମସ୍ତ ସଦସ୍ୟଙ୍କୁ ମାନପତ୍ର ଓ ଆଇନ ଓ ଆଜୀବନ ସଦସ୍ୟତା ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। ସମ୍ପାଦକ କମଳ ଯୋଶୀ ବିବରଣୀ ପାଠ କଲା ପରେ ରେଳ ସମ୍ବନ୍ଧିତ ସାମୂହିକ ଚର୍ଚ୍ଚା କରାଯାଇଥିଲା। ସମ୍ବଲପୁର ପୁରୀ ଇଣ୍ଟରସିଟିକୁ ବରଗଡ଼କୁ ସମ୍ପ୍ରସାରଣ କରିବାକୁ ଚାପ ଦେବା ପାଇଁ ଆବଶ୍ୟକ ସ୍ଥଳେ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ହୀରାକୁଦ ଏକ୍ସପ୍ରେସକୁ ବରଗଡ଼ ଦେଇ ଚଳାଇଥିବା ତଥା ବିଲାସପୁରରେ ପ୍ରୟାଗରାଜ ଯାଉଥିବା ସାରନାଥ ଏକ୍ସପ୍ରେସର ସୁବିଧା ପଶ୍ଚିମ ଓଡ଼ିଶାବାସୀଙ୍କୁ ଯୋଗାଇ ଦେବା ପାଇଁ ବିଲାସପୁରରୁ ଟିଟଲାଗଡ଼କୁ ଏକ ଇଣ୍ଟରସିଟି ଚଳାଇବା ପାଇଁ ପ୍ରୟାସ କରାଯିବ। ପରେ ବାର୍ଷିକ ପାରିବାରିକ ପିକନିକ୍ ବିଷୟରେ ଆଲୋଚନା ହୋଇଥିଲା। ଶେଷରେ ଉପସଭାପତି ସର୍ଦ୍ଦାର ପ୍ରୀତମ ସିଂ ଧନ୍ୟବାଦ ଅର୍ପଣ କରିଥିଲେ। ଆଜିର କାର୍ଯ୍ୟକ୍ରମକୁ ନିର୍ମଳ କର ସଞ୍ଚାଳନ କରିଥିଲେ। ଆଜି ସଭାର ଏକ ବିଶେଷତ୍ୱ ହେଲା, ସଭାର ପ୍ରାରମ୍ଭ ଧାର୍ଯ୍ୟ ସମୟ ଅପରାହ୍ନ 4 ଘଟିକା 30 ମିନିଟ୍ରେ ହିଁ ହୋଇଥିଲା। ଏହିପରି ସମୟାନୁବର୍ତ୍ତିତା କ୍ୱଚିତ୍ ଦେଖିବାକୁ ମିଳିଥାଏ। ଅନ୍ୟମାନଙ୍କ ମଧ୍ୟରେ କୃଷ୍ଣଚନ୍ଦ୍ର ପଣ୍ଡା, ଇନ୍ଦିରା ମହାନ୍ତି, କିଶୋର କୁମାର ରଥ, ଅଭିଜିତ ପ୍ରତିହାରୀ, ତୁଳସୀ ଦାସ, ଗୋପାଳ ଦାସ, ମଳୟ ମହାନ୍ତି, ଦେବୀ ପଟ୍ଟନାୟକ, ସତ୍ୟନାରାୟଣ ପଣ୍ଡା, ଦୀପକ ରେଖାନୀ, ହରେକୃଷ୍ଣ ସାହୁ, ଲକି ମରୱାନୀ, ବିଷ୍ଣୁ ଧାନୁକା, ମହମ୍ମଦ ଅସଲମ, ସଞ୍ଜୟ ବେହେର ପ୍ରମୁଖ ଅଂଶଗ୍ରହଣ କରିଥିଲେ। ବରଗଡ଼ରୁ ଶ୍ରୀକାନ୍ତ ମଟାରୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।